ପତ୍ର।
ଏଇ।
ପତ୍ରରେ।
ଓଉ ପତ୍ର ମଣ୍ଡା ପିଠା ଉଠେଇଲ। କେତେ ଲମ୍ବା ଲମ୍ବା, ପୁରା ପତ୍ର ଯେମିତିଆ ସେମିତିଆ। ଅଳ୍ପ କଦଳୀ ପତ୍ରରେ ହବ, ଅଳ୍ପ ଓଉ ପତ୍ରରେ ହବ। ଏଇ ପତ୍ରରେ ଆଜି ହବ, ହେଲା।
ଏବେ ଖୋଲିକି ଦେଖିବା ତା ଭିତରେ କେରକ ହେଇଛି।
ଆସ ଆସ ବାବାରେ, ଯେ ଚାଉଳକୁ ଦୁଳି ଝୁଲିକି ଝିଲିକି ନେଉଛନ୍ତି।
ଚାଉଳଟା ପଡ଼ିଯିବ।
କାଇଁ କାକି? କାକି କାଇଁ ହେଲେ?
କାକିର ବି ଚାଉଳ ଶୁଖି ତାର ଖରା ଶୁଖି ଦେଇଛି।
ହଁ, ତମ ଦ୍ୱାରକୁ ଖରା ଚାଲିଲାଣି ବୋଲି ତମେ ଆଗେ ଖରାରେ ଶୁଖେଇଦେଲ କାକି। ତମ ଚାଉଳଟା ବେଶୀ ଗୁରା ହେଇଯିବ।
ଗାଳି ଦଉଛି କିଏ ରେ ତ ଜିତ ଖାଇନି ମା।
ଗାଳି ଦେଉଛି ତମକୁ କିଏ? ଉଠି ଆଣ, ତମର ବି ଚାଉଳ ଉଠି ଆଣ। ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷର ମଣ୍ଡାପାଳି ଗୁରୁବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ, ଏଇଠି ଆଉ ଗୋଟେ କଥା, କିଛି କିଛି ଲୋକ ଏଇଟାକୁ ମଣ୍ଡାପାଳି ବୋଲିକି ମାନୁନାହାନ୍ତି ନା, ତାଙ୍କର ପୂର୍ବ ଗୁରୁବାରଟା ମଣ୍ଡାପାଳି ହେଇଯାଇଥିବ। ଆମର ହଁ, ଆମର କିନ୍ତୁ ଏପଟେ ଏଇ ଆଜି ଗୁରୁବାରଟା ହିଁ ଲାଷ୍ଟ ଗୁରୁବାର, ମଣ୍ଡାପାଳି ଗୁରୁବାର ଏଇଟାକୁ ହିଁ ମାନୁଛନ୍ତି। ତ ସେ ପାଇଁକି ଆଜି ଆମ କାକିଙ୍କ ଘରେ, ଆମ ଘରେ, ଦୁଇ ଜଣଙ୍କ ଘରେ ମଣ୍ଡା ପିଠା ହିଁ ହେବ। କାହିଁକିନା ମଣ୍ଡାପାଳି ଗୁରୁବାରରେ ତ ମଣ୍ଡା ପିଠାଟା ହିଁ ମେନ୍। କିନ୍ତୁ ଦୁଇ ଜଣଙ୍କର ତ ମଣ୍ଡା ପିଠା ହେବ, କିନ୍ତୁ ଟିକେ ଅଲଗା ଅଲଗା ହେବ। ଆମର ଟିକେ ନୂଆ ଷ୍ଟାଇଲରେ ହେବ, ହେଲା। ତ ସେ ପାଇଁକି ଚାଲିଛି ବର୍ତ୍ତମାନ ଏଇଠି କାକି ଘରେ। ବର୍ତ୍ତମାନ ଚାଉଳ ମାନେ ଭୋର ଭୋରରୁ ଭିଜାଇକି ରଖା ହେଇଥିଲା ଅରୁଆ ଚାଉଳ, ତାକୁ ଶୁଖେଇକି ବର୍ତ୍ତମାନ କାକି ଘରେ ବର୍ତ୍ତମାନ କୁଟା ହେବ। ସବୁ ଠାକୁର ଛୁଆର ଠିଆ ହେଇଗଲେ, ଆରମ୍ଭ କର। ଆଉ ପଳିଗଲା କେନେ?
ଠାକୁର ଚାଉଳ ଠିଆ ହେଇଛି କହିଲେ ପଳେଇନି। ହଁ, ହେଇଛି। ଆ ସେଠୁ ଉଠ।
ଏ କାକି, ତମେ ଏତେ ବଡ଼ ଘର କଲ କେନେ? ଏତେ ବଡ଼ ଘର କରିକି ସେଇ ପୁରୁଣା କାଳିଆ ରକମ ଭରି ଦିଆହେଇଛି ଛାଞ୍ଚୁଣି, ଏଠି ଜାକି ଦିଆହେଇଛି। ଧର।
ଛାଞ୍ଚୁଣିଟା ତଳେ ପକେଇ।
ଆହୁରି ଝରକାର ଶୁଖୁଛି ଲଙ୍କା। ତ କାକିଙ୍କର ଚାଉଳ ବର୍ତ୍ତମାନ ଶୁଖୁଛି ଖରାରେ, ଆଉ ଆମ ଚାଉଳ ବର୍ତ୍ତମାନ ଫାଷ୍ଟ କୁଟା ହବ। କୁଟା ହବ ମାନେ ତାକୁ ଗ୍ରାଇଣ୍ଡରରେ କୁଟା ହବ, ହେଲା। କିସ ହେଲା? ଓ, ରାଗି ବାଛା ହଉଛି, ଜେଇଲ ହଉଛି। ହଉ, ଫଟାଫଟ ପିଠା ହେଲେ ଖିଆ ହବ ପରା। ଆଜି ପରା ଆଉ କିଛି ଖିଆ ହବନି। ଏବେ ଆମର ଯେତିକି ଚାଉଳ ସବୁ ଗ୍ରାଇଣ୍ଡ ସରିଛି, ଏବେ କାକିଙ୍କର ଚାଲିଛି। କାକିର ଖାଲି ଅଳ୍ପ ନା?
କାକିର ଅଳ୍ପ ନା, ସୁଜି ଦେବେ ରେ। ଚାଉଳ ଅଳ୍ପ, ସୁଜି ଦେବେ 500 କାକିଲେ।
ଏଇ ଚାଉଳ ସାଙ୍ଗରେ ସୁଜି।
ଭଲ ହୁଏ।
ଭଲ ହବ।
ନରମ ହୁଏ ପିଠା।
ହଁ, ତାଙ୍କର କାହାରି ଦାନ୍ତ ନାହିଁ ନା, କାକାର ନାହିଁ, ସେଇଥିପାଇଁ। ଚୁଲି ଲାଗିଗଲା ରେ। କିସ କିସ ରେଡି କାହିଁକି? କିସ ଜିନିଷ କାହିଁ?
ମୁଗଟା ଆଗେ ସିଝାଇ ଆହା ମୁଗ।
ଓ, ଆଗ ମୁଗ ସିଝା ହବ। ତ ପୁର ପାଇଁକି ଆଗ ମୁଗ ସିଝା ହବ। ଆଉ ଏପଟରେ ବାପାଙ୍କର ଚାଲିଛି ନଡ଼ିଆ ଛଡ଼ିବା। ନଡ଼ିଆ କେତେଟା ଦିଆହବ? ଏଇ ଦୁଇଟା ମାତ୍ର। ତ ଏବେ ଚାଉଳ ଗୁଣ୍ଡ ସରିଛି, ଆଉ ସେପଟେ ମୁଗ ସିଝା ହେବ, ଏପଟେ ବାପାଙ୍କର ଚାଲିଛି ନଡ଼ିଆ ଛଡ଼ା। ତ ମୁଁ ଯେମିତିକି କହିଥିଲି, ଦାଦାର ମାନେ ମୋ ବଡ଼ ଭାଇର ଘର କାମ ବର୍ତ୍ତମାନ ଚାଲିଛି। ଏଇଠି ବର୍ତ୍ତମାନ ଚାଲିଛି ତାର ଘର କାମ, ମାନେ ଆଜି ତାର ଗ୍ରେଡ୍ ବିମ୍ ପଡ଼ୁଛି, ହେଲା। ତ ଏଇଠି କିଛି ମାନେ ତାର ଦୁଇଟା ରୁମ୍, ତ ଦୁଇଟା ରୁମ୍ ତ ଆଗରୁ ହେଇସାରିଥିଲା, ଛାତ ପଡ଼ି ସାରିଥିଲା, କିନ୍ତୁ ବାରଣ୍ଡାଟା ଆଗକୁ ବାହାରି ନଥିଲା। ବର୍ତ୍ତମାନ ସେ ବାରଣ୍ଡା କାମଟା ଚାଲିଛି। ପିଠା କେତେ ବାଟ ଗଲା ରେ?
ନଡ଼ିଆ କୁରା ହଉଛି, ମୁଗଟା ହେଇକି ଯାଉଛି। ଟିପ ତ ଦେଖେ ସିଝିଲା ନାହିଁ। ହେଇଛି ତ।
ସିଝିଛି। ପୁରା ଘାଣ୍ଟିନେ ଭଲ ଲାଗିବନି।
ପୁରା ଘାଣ୍ଟା ହବନି, ହାଲକା ଟିକେ ଖାଲି ଘାଣ୍ଟି ଦିଆ ହବ, ଜଳ ମରିଯାଉ।
ତ ଆମର ଏବେ ମୁଗ ସିଝିଲା, ଆଗକୁ ଆହୁରି ପ୍ରୋସେସ୍ ବାକି ଅଛି। ଏବେ ଦେଖିବା କାକିଙ୍କର କାମ କେତେ ବାଟ ଗଲା। କାକି, ହଁ, କାକି ନାଇଁ ରେଡ଼ି ହେଇଗଲାଣି ସବୁ, ସବୁ ରେଡ଼ି।
ସରିଗଲାଣି, ଖାଲି ଖାଇଥିବ।
ହଁ ନା, ପୁର ଧରି ସାରିଲଣି ତ?
କାଇଠି? ହଁ, ପୁରା ଧରେ। ସଞ୍ଜୁକୁ ଟିକେ ଡାକିଦିଅ।
ସଞ୍ଜୁକୁ? କେନେ?
ଏଇଟା ଚାଉଳ ଚୁନାଟା ଢାଳିଦେବ।
ଆଚ୍ଛା ଆଚ୍ଛା। ଏ ସଞ୍ଜୁ, କାକି ଡାକୁଛନ୍ତି। ଖର ଖର, ଜଲ୍ଦି ଜଲ୍ଦି, ସେ ଜଲ୍ଦି ଆଗ ପକା, ସେ ଆଗ ପକା, ଜଲ୍ଦି ଡାକୁଛନ୍ତି। ତୁ ଖାଲି ଆଇଲୁ କରୁତା। ତ ଇଏ ହେଉଛି ମୋର ଜଣେ ସାଙ୍ଗ, ହେଲା କି, କ୍ଲାସମେଟ୍। ଆମେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସାଙ୍ଗ ହେଇକି ପଢ଼ୁଥିଲୁ। ଏଇଠି ଗାଁରେ ତା ଘର।
ତ ଏଇଠି ବୋ ଏକାଥରେ ପିଠା ହେଲେ ଖାଇକି ଯିବୁ।
ଏବେ ନାଇଁ।
ଆଉ?
ମୁଁ ଏବେ ଖାଇକି ଯିବି।
ଏ ହେଇନି, କ'ଣ କରିବୁ?
ଏ ସକାଳ ସକାଳ ମତେ ନିମନ୍ତ୍ରଣ, ରାତିରେ କରିବା କଥା, ରାତିରେ ଆସିକି ଶୋଇଥାନ୍ତି ଏଠି।
ଓହୋ।
ଏଇନୁ ଟିକେ କମିଯିବ।
ଓ, ଏଇ ଏତିକି ଢାଳିତେ ତାକୁ ଡାକୁଥିଲ ତ। କାକିଙ୍କର ଟିକେ ନୂଆ ଷ୍ଟାଇଲରେ ହଉଛି, ଚାଉଳ ଚୁନା ସାଙ୍ଗରେ ସୁଜି ପଡ଼ିଲା।
ଆଉ ଦିଟା ଦେ।
ସେ ଦିଟିଆ କହିଲେ ତମେ କେତେ ପକେଇଦେଲ ଗୋ?
କଣ ଏବେ?
ପଳିଗଲା ବେ, ପଳିଗଲା ବେ। ସେଠି ଘାଣ୍ଟିବ ନା ଏଠି ଧରିବ? ସେଠି ଘାଣ୍ଟିବ ନା ଏଠି ଧରିବ? ବାସ୍ ବାସ୍, ହେଇଗଲା।
ଆଗରୁ ପଡୁନଥିଲା, ବେଶୀ ଥିଲା ଯୋଉ ନାଇଁ।
ବେଶୀ ଥିଲା, ଜଣା ପଡିଲାନି।
ନା, ଏଇ ଚିରି ଦେଇଛି, ଏଇ ଚିରି ଦେଇଛି, ଜରି ଏଇ ଚିରି ଦେଇଛି। ମୋ ମଥାରେ ହାତ ଦେଇକି ବଇଲୁ କେନେ?
ମଥାରେ ଦେଇକି ମତେ ଏମିତି କରୁଛି ହାତ।
ଗୁଡ଼ ଦେଇ ସାରିଲା ପରେ ନଡ଼ିଆ ଦେଇଦବା।
ନଡ଼ିଆ ସବୁ ଦେଇଦେବ ତ?
ସବୁ ତ ମାନେ ଏତେ ଗୁଡ଼ା ପୁରର ଦିଆବନି ଡାଲି ଇଏ ଗୁଡ଼ଟା ଅଛି। ୟା ପରେ ଟିକେ ଅଦା ପକେଇଦେବ, ବଢିଆ ବାସ୍ନା ଗୋଟେ ପୁରଟା ଖାଇତେ।
କିନ୍ତୁ ବୋଉକୁ ଭଲ ଲାଗିବନି।
ନା, ବୋଉ ବି ଖାଆନ୍ତି, କିନ୍ତୁ ସେତେ ତାଙ୍କୁ ଭଲ ଲାଗେନି, କିନ୍ତୁ ଖାଆନ୍ତି। ପଡୁଛି ନା, ମତେ ଦୁଶୁନି।
ବୋଉ ରାଗିକି କଢ଼ାର ଖେଞ୍ଚି ହଉଛି କିରେ ଦେଖ। ଆଚ୍ଛା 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 ଆଚ୍ଛା।
ଇଆରେ ଦେଖିନା।
ହଁ, ତୁ ସିଏ ଅଦା ପକେଇଦେଲା ତ ରାଗିଗଲୁ ଆଉ।
ମୋ ଉପରେ ନା ଅଦା କାଢି ଆଣିବି।
ହଁ, କାଢ଼, ଏଇଯ କାଢ଼।
ଆ ମିଶି ଦେଇ ସାରିଲେଣି।
ହଁ, ହେଇଯିବ।
ହେଇଯିବ।
ତାପରେ ମିସ୍ତ୍ରୀମାନଙ୍କର ହେଇଯାଇଥିଲା ଜଳଖିଆର ସମୟ। ତେଣୁ ସଞ୍ଜୁ ଚୁଲି ମୁଣ୍ଡରୁ ଉଠି ଆସିକି ସେମାନଙ୍କୁ ଖାଇବା ପାଇଁ ଦେଲେ। ସାର୍, କ'ଣ କରୁଛ କେରେ?
ତେଲ ଦେଇ ଦେଇଛି ଏଇନେ। ତେଲ ଦେଇଦେଲେ ଖଳିଟା ଭଲ ହବ।
ତାହେଲେ ଆଉ ଛାଡ଼ିବନି, ଲାଗିବନି ତା ଦେହରେ।
ନା, ପାଣି ଦେଖ।
ମୁଁ ତ ଠିକ ପାଉନି, ମୁଁ କିଛି କରିବି କହ।
ତମେ ବି ଠିକ ପାଉନ, ମୁଁ ବି ଜାଣେନି, ଯାହା ପାରିବା ଘାଣ୍ଟି ଦବା।
ହଁ, ଥାଉ, ହବ ହବ।
ହେଇଯିବ ତ?
ହଁ, ଆଉ ବେଶୀ
କମ ହେଇଯିବ ମତେ ଲାଗୁଛି।
କାକି ପୁରା ପାଣିଆ କରିଥିଲେ।
ପାଣିଆର କରୁଥିଲି।
ଆମର ଚୁନା ବେଶୀ ଅଛି। ତାପରେ ପଡ଼ିବ ଲୁଣ।
ଏତିକ।
ଆହୁରି ଲାଗିବ।
ଏତିକ।
ତାପରେ ଅଳ୍ପ ଟିକେ ଚିନି। ତାହେଲେ ପାଣିଆ ହେଇଯିବ।
ଚୁନା ଟାଇଟ୍ ଧରିଦବ।
ହଁ, ପାଣିଆ ହେଇଗଲା। ରାଗିକି ପାଟି ପୁଟା ଦଉଛି ଦେଖ, ଭାଙ୍ଗିଦେବ କୁଲା ଆଙ୍କା। ତ ଏବେ ଆମର ବି ଏପଟେ ଖଳି କାଢ଼ା ହେଇଗଲା। ଗୋଟେ ଥାଳିକି ସବୁ କାଢ଼ି ପକେଇଲ।
ହଁ, ଉଠି ଉଠି ଦିଆ।
ଧରିବ।
ପୁରୀ ଜୋର ଢାଳି ଦେ, ପୁରୀ ହବନି, ଜୋର ଢାଳି ଦେ।
କାଇଁ, ତଳେ ଲାଗିବନି କହୁଥିଲ ତ ଲାଗିଗଲା।
ଲାଗିଗଲା ତ, ଦେହ ଲାଗିଗଲା।
ତେଲ କମ।
ତେଲ ଆହୁରି ଲାଗିଥାନ୍ତା, ତେଲରେ ଛାଣା ହେଇଥାନ୍ତା ଆଉ।
ନା।
ହଁ, ତେଲ ଦବା ନ ଦବା ସାଙ୍ଗରେ କିଛି କଥା ନାହିଁ।
ନା, ତେଲ ଦେଲେ ଉଠି ଇଏ ହେଇ ପଡେ।
ବୋଉ ତାର ବଢିଆ କରୁଛି, କେତେବେଳେ ଯାହା ପାଉଛି ତାର ପାଟି ହଉଛି। ସେ ଖଳିକୁ ବି ବିଧା ମାରି ହଉଛି। ଆଚ୍ଛା ଆଚ୍ଛା, କହିଲା ବେଳକୁ ଆହୁରି ବେଶୀ। ଏଇପଟେ ଦେଇ ପଳେଇ ଆସ। ତ କାକିଙ୍କର ସରିଯିବଣି ବୋଧେ ହେଲା। ହଁ, କାକା କହୁଛନ୍ତି ସରିଗଲାଣି। ତ ସମସ୍ତଙ୍କର ମାନେ ମଣ୍ଡା ପିଠାଟା କଦଳୀ ପତ୍ର, କାକି ଯେମିତି କଦଳୀ ପତ୍ରରେ ବନଉଛନ୍ତି, ଆମର ବି କଦଳୀ ପତ୍ରରେ ହୁଏ। ଆଉ ବହୁତ ଲୋକ ହଳଦୀ ପତ୍ରରେ ବନାନ୍ତି ହେଲା। ତ ଆମ ବାଡ଼ିରେ ତ ହଳଦୀ ପତ୍ର ନାହିଁ। ଆଜି ଗୋଟେ ନୂଆ ପ୍ରକାର ଡିଜାଇନରେ ହେବ ହେଲା କି, ଓଉ ପତ୍ରରେ ହେବ। ଓଉ ପତ୍ର ଆଗରୁ କେବେ ଖାଇଛୁ ବୋଉ ତ?
ମୋର ଖାଇନି, ମୁଁ ପାଇ ଶୁଣୁଛି କି ଦେଖୁଛି।
ବୋଉ ଖାଇଛି, ସେଇ ଯୋଗୁଁ ବୋଉ ଆଇଡ଼ିଆଟା ଦେଲା।
ହଁ।
ତ ଏଇଠି ଓଉ ଗଛ ଆମର, ଏଇ ଓଉ ଗଛରୁ ନବା ପତ୍ର। ଏଇଟା ଫାଟିଯିବନି?
ଫାଟିବନି, ଫାଟିବ କେନେ?
ଏ ବଡ଼ ବଡ଼ ଉଷାରିଆ ଦେଖି, ଯେଟା କଣା ନାହିଁ। ତ ଏବେ ଓଉ ପତ୍ର ତୁଳା ସରିଲା। ଅଳ୍ପ କଦଳୀ ପତ୍ରରେ ହେବ, ଅଳ୍ପ ଓଉ ପତ୍ରରେ ହେବ। ଏଇ ପତ୍ରରେ ଆଜି ହେବ ହେଲା। କାକି ନାଇଁ ଖାଇସାରିଲେଣି।
କାକିର କଦଳୀ ପତ୍ର ପୁରା ଆଭରା ମାରିଦେଇଛି।
ଅଇଁଠା ପତ୍ର, ଅଇଁଠା ଲଗା। ଏଥର କଦଳୀ ପତ୍ର କିଛି କରିବନି ମତେ। ମୁଁ ଆଣିଛି କାହିଁକି ତମକୁ ଦେବି ନାଇଁ? ମୋର ତ ଜମା ଆନତେ ଯାଇନି, କାଡୁ ପାଇମି ନାଇଁ ଜ୍ଞାନ।
ନା ନାଇଁ, କଦଳୀ ପତ୍ର କେତେ ଗୁଡ଼ା ଅଛି କହୁଛି ନାଇଁ।
କଦଳୀ ପତ୍ର ନାହିଁ।
ତ ଏ ପତ୍ର ଗୁଡ଼ାକୁ ଟିକେ ଟାଣ ଅଛି, ମାନେ ୟା ଭିତରେ ପିଠାଟା ରଖିକି ଯେତେବେଳେ ମୁଡ଼ି ଦିଆହେବ ଫାଟିଯିବ। ତ ତାକୁ ଟିକେ ନରମ କରିବା ପାଇଁ ଅଳ୍ପ ଟିକେ ନିଆଁରୁ ସେଙ୍କି ଆଣିବା। ନିଅ, ଆଉ ଏଇଟା ମୂଳକୁ ଟିକେ ଫାଟିଯାଇଛି, ସେ ଚଳିବ। ତ ଏଇଭଳିଆ ନିଆଁରେ ଟିକେ ସେଙ୍କି ଆଣିଲେ ସେ ନରମ ହେଇଯିବ, ଆଉ ଫାଟିବନି।
ତାପରେ ବୋଉ ଯାଇଛି କିଛି କଦଳୀ ପତ୍ର ଆଣିବା ପାଇଁ। କିଏ ରେ ସେଠି ବିଲରେ ହଉଛି କ'ଣ? ବୋଉ, ଆଣି ସାରିଲୁ? ଚାଲ ଚାଲ, ପଳେଇ ଆସ, ପଳେଇ ଆସ ବାବା। ଏ ବିଲରେ ଦୌଡ଼ନି। ସେଇଟା କିସ? ନୌକା ବନିବ। ପଳେଇ ଆସ, ପଳେଇ ଆସ। ତ ଏବେ ଫାଇନାଲି ଓଉ ପତ୍ରରେ ତିଆରି ହେବ ଆମର ପିଠା। ଆଉ ଏଇଟା ଗୋଟେ ବୋଉ ବନେଇଛି, ମାନେ କେମିତିଆ ତିଆରି ହେବ ଗୋଟେ ବନେଇ ଦେଇକି ସଞ୍ଜୁକୁ ଦେଖେଇଦେଲା।
ଆଉ ଗୋଟେ ଡେଙ୍ଗା ବାଟିଆ ବନିଆ କହୁଛି, ଦେଖିଆ।
ଆଉ ଗୋଟେ ଅଲଗା ଡିଜାଇନ ବନେଇବ।
ହଁ, ଏଟା
ଆ ବୋଉ ଯେରକ ବନଉଛି କି?
ହଁ, ସେଇଟା ବନିଆ ଦେଖିବୁ।
କିନ୍ତୁ ବୋଉର ପୁର ବାହାରି ହେଉଛି ଟିକେ, ପୁର ଯେମିତି ନ ବାହାରିବ। ତ ଏଇଟା ଡେଙ୍ଗା ବାଟେ ବନା ହବ, ମାନେ ଲମ୍ବା ହବ। ପୁରା ପତ୍ର ଯାକ ଦେଇଦିଅ।
ହଁ, ପତ୍ର ଯାକ ଦେଇଦିଆ ହବ।
ଆହୁରି ଆହୁରି ଦିଅ। ତା ପେଚ୍ ମାରି ଦଉଛି ଯାହା ବୋଉ, ଟିକେ ଟିକେ ନଉଛି, ପେଚ୍ ମାରି ଦଉଛି।
ରୁହ।
ଆଚ୍ଛା। ତାପରେ ଦେଇ ଦିଆହବ ପୁର। ପୁରଟା ବେଶୀ ଦେବନି, ବାହାରକୁ ବାହାରି ପଡ଼ିବ। ଖାଲି ସେମିତି ମଝିରେ ଦେଇଦିଅ।
ଆଉ ଦେବି?
ହୁଁ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ସେତେ କମ୍ ହେଲେ ଆଉ ଟିକେ ଦିଅ ସେତେ।
ତୁମକୁ ଏଇଟା ଦେବି।
ହଁ, ଭଲ ଲାଗିବ, କିସ ଅଛି।
ବେଶୀ ତ ପୁର ନାଗିଲା, ନାଗିବନି କେନେ?
ଏବେ ତାକୁ ବନ୍ଦ କର। ଏବେ ତାକୁ ଆଣିକିରି ଆଗ ମୁହଁଟାକୁ, ଦି ମୁହଁ ଗୁଡ଼ାକୁ ବନ୍ଦ କରିଦେବ। ବାସ୍, ସେଇଭଳିଆ ଚାପି ଦିଅ। ଚାରି ପାଖ ବନ୍ଦ କରିଦେଲେ ଆଉ ବାହାରିଲା? ଦେଖିଲ, ଆଉ ପୁର ବାହାରିଲାନି।
ବଢିଆ ବୁଦ୍ଧି ତ।
ଆଉ
ଟ୍ରେନିଂ ଦେବାର ବଢିଆ ଅଛି।
ହେଇଗଲା। ତ ଏମିତିଆ ଲମ୍ବା ଲମ୍ବା ବନେଇଲେ ବଢ଼ିଆ ହେବ।
ହଁ, ମୁଁ ଏଇରକମ ବନେଇ ମିଳିଥା।
ତାପରେ ଖାଲି ହାଲକା ଜାକି ଦିଅ, ବାସ୍ ହେଇଗଲା।
ପୁରା ପତ୍ର ଡିଜାଇନ।
ଏଇଟା ଏଇଭଳିଆ ସବୁ ବନାଅ, ବଢ଼ିଆ ହବ ହେଲା। ଏଇଟା ସବୁଠୁ ବଢ଼ିଆ ହେଇଛି, ପୁରା ପତ୍ର ଏକଦମ କଭର ଗୋଟେ ପିଠା। ଏ କାକି ସାରି ଦେଇକି ଚାଲିଲେଣି। ଏଇ ସତ କାକି ସରିଗଲାଣି? ହଁ, ଆଉ
ତମର ଠାକୁର ଗଢୁଛ, ଦେବତା ଗଢୁଛ, ତମର
ହଁ, ଆମର ଠାକୁର
ତାର ପଟା ଟିକେ ହାତରେ ଖାଲି ଗୁଳା କରିଦେଲେ ସରିଗଲା।
ହଁ, ତାଙ୍କ ତମର ଡିଜାଇନ ଆଉ କରୁନ ନା?
ଡିଜାଇନ କରିବ, ମୋ କମର ମନେ ଗୁଡ଼ ବଙ୍କାଇଲାନି, ଗୁଡ଼ ମେଲି ଦେଇକି ବଇନି।
ଦେଇ ଗୁଡ଼ ଦେଖ, ଦେଖି ଦେଖ, ଗୁଡ଼ ଦେଖାଅ, ଦେଖ ଗୁଡ଼ ଦେଖାଅ, ଦେଖ ତମ ଗୁଡ଼ ଦେଖାଅ, କେଠି ବଙ୍କା ହେଇଛି ଗୁଡ଼ ଦେଖାଅ। ହଁ, ଏ ବଙ୍କା କରିଦେଉଛନ୍ତି ଏଇ। ଏବେ ଫାଇନାଲି ସବୁ ଯାକ ପିଠା ଆମର ତିଆରି ସରିଛି। ଆଉ ଇଏ ରହିଲା ଓଉ ପତ୍ର ପିଠା। ସବୁଠୁ ଏଇଟା ଦେଖିବା ପାଇଁ ବଢ଼ିଆ ଲାଗୁଛି ନା? ସବୁଠୁ ଏଇଟା ଭଲ ଲାଗୁନି?
ଡିଜାଇନ ହେଲା ପରେ ଦେଖିବା, ଦେଖି କେତେ ପତ୍ର।
ଏଇଟା ତଳେ ଏଇଟା ଦବ ତ?
ନା, ଏକେ ମେଲା ସରୁ।
ଓ, ଏଇଭଳିଆ କଦଳୀ ପତ୍ର ତଳେ ଦେଇ ଦିଆହେଲା। ତଳେ ପାଣି ଅଛି।
ହଁ।
ଏ ପିଠା ଆଗ କଦଳୀ ପତ୍ର ପିଠା। ତ କଦଳୀ ପତ୍ର ପିଠା ବି 3 ପିସ୍ ହେଇଛି।
ହଁ।
ହେଲେ ବୁଡ଼ିଯିବନି ପାଣିରେ?
ନା, ବୁଡ଼ିନେ ବି ତ ପତ୍ର ରହିଲା। ଦିଅ, ଓ ପତ୍ର ଦିଅ।
ଓ ପତ୍ରଟା ଘାଣ୍ଟି ଯିବନି? ଓ ହଁ, ଆଗେ ଏଇଗୁଡ଼ାକୁ ଦେଇଦିଅ।
ଆଗେ ସେ ଓ ପତ୍ର ଦିଅ ଦେଖି। ଓ ପତ୍ର ଉପରକୁ ରଖିବେ।
ହଁ, ଓ ପତ୍ର, ହଁ, ତଳେ ରହିଲେ ଯଦି ପାଣିରେ ପଡ଼ିକି ଘାଣ୍ଟିଯିବ।
ଘାଣ୍ଟି ଜମା ଘାଣ୍ଟିବନି।
ତାପରେ ମୋ ଓଉ ପତ୍ର ପିଠା, ସେଇଟା ପୁରା ଉପରେ ରଖ।
ତୁମର ଓ ପତ୍ର ପିଠା।
ହଁ, ସେ ତମର ଯା।
ଆମର ଭଲ, ସିଏ ମୋ ପତ୍ର ପିଠା।
ହଁ, ତୋରି।
ନା, ମୁଁ ମୋର କହିବିନି, ମୋର କହିବାଟା ଭୁଲ ହେଇଗଲା। ହଉ ହଉ। ଏଇଗୁଡ଼ାକୁ ବର୍ତ୍ତମାନ ଦେଖିବା ହେଇସାରିଲା ପରେ ଏଇ ଓଉ ପତ୍ର ପିଠା ଗୁଡ଼ାକ କେମିତିଆ ଦେଖାଯାଉଛି ବା ତା ଭିତରେ କେମିତିଆ ହେଇଛି। ଲାଷ୍ଟରେ ଏକଦମ ପୁରା କଦଳୀ ପତ୍ର ଏକଦମ କଭର ହେଇଗଲା। ସେଇନୁ ତ ଭାପ ଭାରି ପଡ଼ିଯିବ ସବୁ।
ଭାପ ବାହାରୁ ଟିକେ, ଆଉ କିସ କରିବ?
ମୁଁ କିସ ଖାଉଛୁ? ମୁଁ ଏଯାଏଁ ପୁର ଖାଇ ନାହିଁ, ମତେ ଟିକେ ଦେ। ତୁ ନିଜେ ଉଠିଥିଲୁ ଖାଇବୁ ବୋଲି। ନା ତୁ ଖା ଆଗେ। ନା ତୁ ଖା ଆଗେ।
ଅଛି।
ଇଏ ମୁଗ ପୁରଟା ସାଧାରଣତଃ ଖାଇବା ପାଇଁ ଭଲ ଲାଗେ, ମୁଁ ଏଟା ଖାଇଦିଏ। ତାପରେ ଆଉ ଜଣେ ଛୁଆ, ଆମର ତ ପିଠା ଏବେ ହେଲା।
ଛୁଆ କହିକି କିସ?
ଜାଣିନେଲା ଛୁଆ, ଜାଣିନେଲା।
ଛୁଆ ଧୀରେ ଧୀରେ ଦେହଟା ଗୁଡି ନେଇକି ହାତ ପୋଛି ଦେଇଥାନ୍ତା। ଚାଲ। ଜାଣିପାରେ ସେ ହାତ କରି ଯାଇନି ପୁଛେ। ଏଟା ଖାଇକି ପୁଛିଦବ।
ଏ ଆମର ଗୋଟେ କୁକୁଡ଼ା ହେଇଛି, ଦେଖିଛ? ଆମର ଗୋଟେ କୁକୁଡ଼ା ହେଇଛି।
ସଣ୍ଟା କୁକୁଡ଼ା।
ହଁ, ଦେଖିବ ଆସ, ଏଇଠି ଅଛି, ଏଇଠି ଅଛି।
କୁକୁଡ଼ା ଆମର ହେଇଛି।
ହଁ, ଅଣ୍ଡା କୁକୁଡ଼ା ଅଛି। ଚାଲ, ତାରି ଭିତରେ ସେ ୟା ହଲୁଛି, ଦେଖୁନ, ସେ ବାକ୍ସଟା ହଲୁଛି। ଇଏ ଏଇ ପେଟି ଭିତରେ କୁକୁଡ଼ା ଅଛି। ଉଠାଅ, ଉଠାଅ। ଏ ତଳ ଦେଇକି ବାହାରିଗଲା, ତଳ ଦେଇକି ବାହାରିଗଲା, ତଳ ଦେଇକି ବାହାରିଗଲା। ହେ, ସେ ତା ଭିତରେ ଗଳନି, ବାହାରକୁ ବାହାର।
ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଆମର ମଣ୍ଡା ପିଠା। କିଛି ସମୟ ପୂର୍ବରୁ ବୋଉ ଚାଖୁଥିଲା, ଟେଷ୍ଟ କରୁଥିଲା, ତ ଟେଷ୍ଟରେ ଜଣାପଡ଼ିଲା ଏବେ ହେଇଯାଇଛି। କିନ୍ତୁ ସବୁ ପାଣିରେ ପଡ଼ିଛି।
ଆମ ମୁଁ ସେପଟକୁ ପଳେଇବା।
ମାନେ ୟା ତଳେ ପ୍ରଥମେ ଆଗେ କିଛି କାଠି ଦିଆ ହେଇଥାନ୍ତା, ତ ଆମର କାଠି ଦିଆ ହେଇନଥିଲା, ସେଇଥିପାଇଁ ଏକଦମ ପାଣିରେ ପଡ଼ିଛି।
ଯୋଡ଼ା ଏବେ ଦେଲା ହେ।
ପତ୍ର।
ଏଇ
ପତ୍ରରେ।
ଓ ପଟକୁ ସେ ପତ୍ର।
ସେଇଗୁଡ଼ାକୁ ବଢ଼ିଆ ହେଇଥିବ ନେ।
ଏହା କହିବେ ଜୋର ଭେଜି ସିଝିଗଲା ବେଶୀ ନା।
ଓଉ ପତ୍ର ମଣ୍ଡାପିଠା ଉଠେଇଲ, କେତେ ଲମ୍ବା ଲମ୍ବା, ପୁରା ପତ୍ର ଯେମିତିଆ ସେମିତିଆ।
ଯିଏ ତିଆରି କରୁଛି ସେଇ ଖାବ, ଆଉ କିଏ ଖାବନି।
ହଁ, ତମେ ଖାଅ, ତମେ ଖାଅ।
ଖାଉ କେହି ଖାଉ ପକା
ହଁ, ସବୁ ଖାଇବ ସେଇ ହେଲା। କେନେ କେନେ। ତ ତାପରେ ବାକି ଏଇଗୁଡ଼ାକୁ ଟିକେ ପାଣିକି ଲାଗିଯାଇଛି, ତାକୁ ପାଣିରୁ ଉଠେଇ ନିଆହବ ଗୋଟେ ଗୋଟେ।
ଯୋ ଥିଲା ମାନେ ହେଲା।
ବୁଝିଲ? ଓଉ ପତ୍ର ପିଠାଟା କିନ୍ତୁ ମତେ ବଢିଆ ଲାଗୁଛି ଜାଣ, କେତେ ସୁନ୍ଦର ହେଇଛି, ପୁରା ପତ୍ର ରକମ ହେଇଛି ପୁରା ପିଠା ଯେ କେହି କହିବନି ପୁରା ପତ୍ର ନା ବୋଉ। ଏବେ ଖୋଲିକି ଦେଖିବା ତା ଭିତରେ କେରକ ହେଇଛି। ବଢିଆ ସୁନ୍ଦର ହେଇଛି ଜାଣ, କେତେ ସୁନ୍ଦର ହେଇଛି ଦେଖିଛ।
ପୁରା ଦାଗ ଦାଗ, ଯେମିତି ପତ୍ରରେ ଦାଗ ଅଛି, ପୁରା ସେଇ ଦାଗ ଏଥିରେ ବି ପଡ଼ିଛି।
ହଁ, ପୁରା ସେଇ ଦାଗ ରହିଛି। ଏପଟେ ବି ଆସିରା ଅଛି I.
ବର୍ତ୍ତମାନ ୟାକୁ ଭାଙ୍ଗିକି ଦେଖିବା ତା ଭିତରେ କେମିତି ହେଇଛି।
କେତେ ସୁନ୍ଦର, ବଢିଆ ସୁନ୍ଦର ଲାଗୁଛି।
ପୁରା ଯେମିତି ପୁର, ମାନେ ପୁର ଅଳ୍ପ ଅଳ୍ପ ଦିଆହେଇଥିଲା,
ହଁ, କିନ୍ତୁ ବାହାରି ନାହିଁ, ଠିକ ଅଛି।
ନା, ବେଶୀ ବେଶୀ
ମୁଁ ବେଶିକା ଦେଇଥିଲି।
ପରେ ତମେ ଆଳୁ ବେଶୀ ଦେଇଥିଲ। ଏବେ ଚାଖି ଦିଅ ଛୁଆ, ଆଗେ ମତେ ଚାଖିତେ କହୁଛ, ଦିଅ। କଣ କହିବ?
ଭଲ ହେଇଛି।
ବଢିଆ ଟେଷ୍ଟ ହେଇଛି।
କାକି କାଳେ ଆଉଛ? ତମର ପିଠା ବାଡ଼ ନା ଆମ ପିଠା ଖାଇବ ନା? ରୁହ ରୁହ, ମୁଁ ଗୋଟେ ଆଗେ ଆମ ପିଠା ଗୋଟେ କହିଦେଉଛି। ଯେଇନ ବେଶୀକି ପୁର ଅଛି, ମୁଁ ସେଇ ପିଠାଟା ଦଉଛି।
ନା, ଏଇନା ପୁର ନାହିଁ।
ହଁ, ଏଇନ ଅଛି, ଫାଟିକି ଅଛି।
ପୁର ବେଶୀ ଏଇନା ଫାଟି ଯାଇ ହଁ।
ହଁ, ତମେ ଖାଅ, ତମେ ଖାଅ।
ତାହେଲେ ମୁଁ ତିଆରି କରୁଛି, ପୁରା ବେଶୀ ଅଛି।
ଆମ ପିଠାଟା ଚାଖ, ତାପରେ ତମ ପିଠା ଆମର ଚାଖିବା, ଅଦଳ ବଦଳ ହେଲା। କାରେ କହିଛି କୁହ?
ନିଅ।
ହଁ, ଦେଇ ଦଉଛନ୍ତି। କେନେ ଭଲ ଲାଗୁନି?
ଆଉ ଦେଇତେ ହବନି, ଆଉ ତାଙ୍କୁ ଦେଇତେ ହବନି।
କେନେ ଭଲ ଲାଗୁନି?
ଚାଖିବ କହିଲି ଯେ।
ନା ନା, ଖାଇଦିଅ, ଗୋଟେ ପିଠା ଖାଇଦିଅ।
ଖାଇବ କହିଲି, ଖାଇଦେବି।
ଏବେ ଉଠରେ, ଏଇ ଆସ, କାକିର ପିଠା ଚାଖିବା। ଚାଲ, ଖାଇ ଖାଇ ଚାଲ, ତମର ପିଠା ଦିଅ।
ତମେ ଖାଇତେ ଦେଇକି ତାଙ୍କୁ ଆମେ ତାଙ୍କର ପିଠା ମାଗୁଛ।
ଆଉ ଆମ ପିଠା ଖାଇଲ, ତମର ପିଠା ଦିଅ।
କାକା ପଛମା ଇଏ କରିଦେଇକି ଖାଇଛନ୍ତି।
କାକା ଖାଉଛନ୍ତି କି? କାକା ବର୍ତ୍ତମାନ ବସୁଛନ୍ତି ପିଠା ଖାଇବା ପାଇଁ ହେଲା। ହଁ, ଇଏ କାକା କତିକି ଗଲା, ଇଏ କାକା କତିକି ଗଲା।
କାକା କିନ୍ତୁ ଚାରି ଅଇଁଠା ଖାଆନ୍ତିନି।
ହଁ, କାକା ଗୁଡ଼ ବୁଡ଼େଇ ବୁଡ଼େଇ ଖାଉଛନ୍ତି।
ଏ ମତେ ଟିକେ ଦିଅ କାକା।
ସିଏ ଖୁଇବେନି କି ଅଇଁଠା ଖାବେନି। ଏ କେତେ କାକି ନେଉଛ କାଳେ? ଜମା ଗୋଟେ, ଜମା ଗୋଟେ।
କାକି ଖାବେ, କାକି ଖାବେ।
ଆମର ଗୋଟେ ଦିଆଯାଇଛି, ଆମର ଗୋଟେ ଖାବା, ବେଶୀ ଖାବାନି।
ଆମର ଗୋଟେ ଦିଆଯାଇଛି, ଗୋଟେ ଖାବ।
ତମ ଜଣେ ଯାଇଥିଲି ଗୋଟେ ଆଣିଲି, ଦି ଜଣ ଯାଇଥିଲେ ଦିଟା ଆଣିଥାନ୍ତି।
ନା ନା, ଆମର
ଓ, କାକିଙ୍କର ପିଠାଟା ଭାଙ୍ଗିକି ଦେଖିବା ତା ଭିତରେ କେରକ ହେଇଛି।
ୟାଙ୍କ ପିଠି ବଢିଆ ହେଇଛି।
ୟାଙ୍କର ବି ବଢ଼ିଆ ହେଇଛି, କିନ୍ତୁ ଟିକେ ପୁର ଟିକେ ଡିଫରେନ୍ସ ଲାଗୁଛି କି ଦି ଜଣ?
ବଖୁର ପୁର ଟିକେ କମ ଅଛି।
ଏ ନା, ପୁର କମ୍ ଅଛି କାକି, କାକି ପୁର କମ୍। ତ ଯାହା ବି ହଉ, ଚାଖି ଦେବା ଟିକେ, ଟେଷ୍ଟ କେମିତି ଦେଖିନେବା।
କିନ୍ତୁ ଆମ ଗୁଡ଼ଟା ଭଲ ଲାଗୁଛି।
ଆମର ଗୁଡ଼ରେ ହେଇଛି, କାକିଙ୍କର ଚିନିରେ ହେଇଛି।
ଆମର ଚିନିରେ ହେଇଛି। ଚିନି ଟେଷ୍ଟଟା ବି ଠିକ ଅଛି। ଚିନି।
ଟେଷ୍ଟ ଖରାପ କିଛି ନାହିଁ, କିନ୍ତୁ ଆମର ଟିକେ ଏଥିରେ ଟିକେ ପୁର କମିଗଲା, ଆମର ଟିକେ ପୁର ବେଶୀ ବେଶୀ ଦିଆହେଇଛି। ତ ବର୍ତ୍ତମାନ ପିଠା ତିଆରି ତ ସରିଲା, କିନ୍ତୁ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଦାଦାର ଯେଉଁ ବର୍ତ୍ତମାନ ଘର କାମ ହେଉଥିଲା, ମିସ୍ତ୍ରୀମାନେ କାମ ସାରିକି ପଳେଇଲେଣି, ତ କେମିତିଆ କ'ଣ କାମ ହେଇଛି ମୁଁ ସେଇଟା ଟିକେ ଦେଖେଇ ଦେଉଛି। ତ ଆଜି ଯେହେତୁ ତାର ଗ୍ରେଡ୍ ବିମ୍ ପଡ଼ୁଥିଲା, ମାନେ ତାର ଦୁଇଟା ରୁମ୍ ହେଇଛି ଆଉ ସାମ୍ନାକୁ ବାରଣ୍ଡାଟା ବାହାରି ନଥିଲା, ତ ସେଇଟା ଆଜି ବାହାରୁଥିଲା। ତ ସେଇଟା କିଛି ଏତିକି ହାଇଟ୍ରେ ହେଇଛି ଘର। ତ ଆଜି ତ ଗ୍ରେଡ୍ ବିମ୍ ପଡ଼ିଲା। ତାପରେ ଏଇଟା ଠିକ୍ ଘର ସାମ୍ନାରେ ଟିକେ ଛାଡ଼ିକିରି ଏଇଠୁ ଉଠୁଛି ସିଡ଼ି। ଏଇଟା ହେଉଛି ତାର ପଶ୍ଚିମ ପାଖ, ମାନେ ଘରର ପଶ୍ଚିମ ପଟ ହେଉଛି ଏଇଟା। ତ ଘରର ପଶ୍ଚିମ ପଟରେ ତ ହିଁ ସିଡ଼ି ରୁହେ, ସିଡ଼ିଟା କିଛି ଏଇଭଳିଆ ଏଇଠୁ ଉଠୁଛି। ଆଉ ବର୍ତ୍ତମାନ ଏ କାମ ଗୁଡ଼ାକୁ ଜଷ୍ଟ ଖାଲି ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ହେବ, ଆଉ ବାକି ତକ ଦାଦା ଯେତେବେଳେ ଆସିବ ଘରକୁ ସେତେବେଳେ ହେବ। ତ କିଛି ଏଇଭଳିଆ ବହୁତ ଉଚ୍ଚା ହେଇଗଲା ଘରଟା। ୟା ଭିତରେ ବର୍ତ୍ତମାନ ଫିଲିଂ ବାଲି ପୁରେଇବା ପାଇଁ ବହୁତ ବାଲି ଲାଗିବ। ତ କିଛି ଏଇଭଳିଆ ଦାଦାର ଘର କାମ ବର୍ତ୍ତମାନ ଚାଲିଛି। ତ ଭିଡ଼ିଓଟାକୁ ଆଉ ବେଶୀ ଆଜି ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।